ଚୋରା ବାଲି ଚାଲାଣ ରୋକିବାକୁ ଯାଇ ବାଲି ବୋଝେଇ ଟ୍ରାକ୍ଟର ଦ୍ୱାରା ଦୁର୍ଘଟଣାର ଶିକାର ହେଲା ତହସିଲଦାରଙ୍କ ଗାଡ଼ି। ଆଉ ଅଳ୍ପକେ ବର୍ତ୍ତିଗଲେ ତହସିଲଦାର ସମେତ ଅନ୍ୟ ଚାରି କର୍ମଚାରୀ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶିଖରପୁର ଅଞ୍ଚଳରେ ବେଆଇନ ଭାବରେ ଗଚ୍ଛିତ ହେଉଥିଲା ବାଲି। ଆଉ ଏନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଆଜି ସକାଳୁ ତହସିଲଦାର ରେଡ୍ ପାଇଁ ଯାଇଥିଲେ। ଏହାପରେ ସୁବର୍ଣ୍ଣପୁର ରେଖା ନଦୀର ଶିଖରପୁର ପୋଲ ନିକଟରେ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ବାଲି ବୋଝେଇ ଟ୍ରାକ୍ଟରର ଡ୍ରାଇଭର ଗାଡ଼ିଟିକୁ ନ ଅଟକାଇ ଚଳନ୍ତା ଗାଡ଼ିକୁ ଛାଡ଼ି ଚମ୍ପଟ ମାରିଥିଲା। ଏନେଇ ବାଲି ବୋଝେଇ ଟ୍ରାକ୍ଟରଟି ତହସିଲଦାରଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ତହସିଲଦାରଙ୍କ ଗାଡ଼ିର ସମ୍ମୁଖ ଭାଗଟି ଭାଙ୍ଗି ଯାଇଛି। ସେପଟେ ଦୁର୍ଘଟଣାରେ ତହସିଲଦାରଙ୍କ ସମେତ ଅନ୍ୟ ଚାରି କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ କୁହାଯାଉଛି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶିଖରପୁର ଅଞ୍ଚଳରେ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ, ଆଉ ଯାହାକୁ ନେଇ ମାଲାମାଲ ଏବେ ବାଲି ମାଫିଆ। ସେପଟେ ସ୍ଥାନୀୟ ପ୍ରଶାସନ ଏହାକୁ ସ୍ୱଚକ୍ଷୁରେ ଦେଖିଲା ପରେ ଆଉ ତହସିଲଦାରଙ୍କ ଗାଡ଼ି ଭାଙ୍ଗିଲା ପରେ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।